ଆସ, ଏଇଠି ବସ, ମୋ ପାଖରେ ବସ, ଏଇଠି ବସ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଆମେ ଟିକେ ଦିଘା ବୁଲାବୁଲି କରିବା ପାଇଁ ଯାଉଛୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ କରୁଛୁ, ସେଟା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଆଉ।
ଶୁଣ, ପଛଆଡ଼େ ବୋଲେରୋଟା କେତେ ଡିଷ୍ଟାନ୍ସ ଦେଖ ନା। ପଛଆଡ଼େ ବୋଲେରୋଟା କେତେ ଡିଷ୍ଟାନ୍ସ ଥିଲା?
କି ହେଲା ଶ୍ରଦ୍ଧା? ଭୋକ କଲାଣି? ଭୋକ କଲାଣି ନା? ହଁ, ମାମା ଆସୁଛନ୍ତି। ମାମା ୱାସରୁମ୍ ଯାଇଛନ୍ତି, ୱାସରୁମ୍ ଯାଇଛନ୍ତି, ୱାସରୁମ୍। ହଁ।
ସେ କିଛି ଯାହା କରୁଛ କଲେ।
ତୁମକୁ ନଉଛି, ହଉନି ନା?
ମୁଁ ଗାଡ଼ି କଲି।
ରହିଯାଉନ, ରହିଯାଅ।
ମୋ ମାମୁଁ ଘରୁ ଯାଇ ଦେଖା କରି।
ହଁ, ଝିଅ ଦେଖତେ ଯିବ, କେତେ ମନ ଅଛି ଆଉ। ଶ୍ରଦ୍ଧା, ମାଛଟା କେତେ ସୁନ୍ଦର ହଉଛନ୍ତି ନା? ଆସ, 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 ଆସ ଶ୍ରଦ୍ଧା, ପଳେଇ ଆସ, ପଳେଇ ଆସ। ଟିକେ ଫ୍ରେଶ୍ ହେଇକି ବି ଆସିଗଲି। ଆଉ ସେତେବେଳୁ ଆର ରୁମ୍ରେ ବସିଥିଲେ। ଆଉ ଖାଇ ଖୁଆ ସାରିକି ଟିକେ ନଗଲେ ଏମିତିରେ ବି ଭଲ ଲାଗେନି। ଆଉ ମୁଁ ଏମିତିରେ ଟିକେ ବାନ୍ତି, ଯେହେତୁ ବାନ୍ତି ଟିକେ ହେଇଯାଇଛି, ତ ମୋତେ ଜମା ବି ଭଲ ଲାଗୁନି। ଭାବୁଛି ମୁଁ ଟିକେ ଅଧଘଣ୍ଟେ କି ଘଣ୍ଟେ ପାଖାପାଖି ଟିକେ ରେଷ୍ଟ ନେଇଯିବି, ଟିକେ ଶୋଇଯିବି। ମୋତେ ଏମିତିରେ ବି ଟିକେ ନିଦ ଲାଗିଲାଣି। ଟିକେ ଅଧଘଣ୍ଟେ ଶୋଇଗଲା ପରେ ଉଠିଲେ ଟିକେ ଭଲ ଲାଗିବ। ତାପରେ ପୁଣି ଟିକେ ସି ବିଚ୍ ପାଖକୁ ଯିବା ଆଉ ଟିକେ ଦେଖିବା ଆଉ କୁଆଡ଼େ ଯିବା ଟିକେ। ପୁରା ଦେହ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ଜମା ଭଲ ଲାଗୁନି ଦେହଟା। ଶୋଇଗଲା ପରେ ଟିକେ ନିହାତି ମୋତେ ଭଲ ଲାଗିବ। ପୁଣି ଉଠିଲା ପରେ ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି କୁଆଡ଼େ କୁଆଡ଼େ ଯାଉଛି ଆଉ କ'ଣ କ'ଣ କରୁଛି, ପୁଣି ଦେଖେଇବି ଆଉ। ତ ଆପଣମାନେ ଭିଡ଼ିଓଟିକୁ ଅଧା ଯାଇ ଦେଖିଲେ, କାରଣ ମୁଁ କାଲି ପୁରା ମୁଁ ଟାୟାର୍ଡ଼ ହେଇଗଲି ଯେ ଏମିତି ପୁରା ବାନ୍ତି ବି ମୋତେ ବହୁତ ହେଲା। ମୁଁ ଯେଉଁ ଶୋଇ ପଡ଼ିଥିଲି ଟିକେ, ଉଠିଲି ଯେତେବେଳେ ମୋତେ ବାନ୍ତି ହେଲା, 5-6 ଥର ପାଖାପାଖି ବାନ୍ତି ହେଲା। ଆଉ ମୋ ଦେହ ଜମା ବି ଭଲ ଲାଗିଲାନି, ପୁରା ଦୁର୍ବଳ ଲାଗିଲା। ମୁଁ ଶୋଇ ପଡ଼ିଥିଲି, ସେଥିପାଇଁ ଆଉ କୁଆଡ଼େ ବୁଲାବୁଲି କରିବା ପାଇଁ ବି ଯାଇନୁ କି କିଛି ବି କରିନୁ। ଆଉ ତାପରେ ତ ଏବେ ଟିକେ ଯିବି ବାହାରକୁ ବୁଲାବୁଲି କରିବା ପାଇଁ। ମୋତେ କାଲି ପାଖରୁ ପୁରା ବୋରିଂ ବି ଲାଗିଲାଣି ରୁମ୍ରେ ରହି ରହିକି। ଆଉ ଏବେ ଟିକେ ଯିବା ସି ବିଚ୍ ପାଖକୁ ଗାଧାଗୁଧି କରିବା ପାଇଁ। ଆଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେଉଛି ସେଟା ପୁଣି ଆପଣମାନଙ୍କୁ ଦେଖେଇବି। ଆଉ କିଆଡ଼େ ଯାଉଛେ? କିଆଡ଼େ ଯାଉଛେ? ଗାଧୋଇତେ ଯାଉଛ? ହଁ ନା, ସତ? ହଁ, ଗାଧୋଇତେ ଖାଉଛି।
କେତେବେଳେ କୋଉଟା ଇଏ ମନ ଅଛି ନା ପଳେଇ ସମାନ।
ଅଲଗା ଅଲଗା ଲାଗୁଛି।
କି ଜଣା ପଡୁଛି। ପାଉରୁଟି ସେକା ଖାଇବୁ, ପାଉରୁଟି ସେକା।
ରାତି କାଲି ଆମେ ଗଲା ଯାଏ ଲୋକ ଗାଧୋଉଛନ୍ତି।
ସେ ଗାଧେଇ ଯିବ ପାଣି ଯଦି ଠିକ ଥିବ ନା।
ଡର ଲାଗେ ସେ।
ଡର ଲାଗେ ମାନେ ବହୁତ।
ଏଇଠୁ ଏତିକିଟା ଗଲା, ସେଇଠି।
ସେଇ ଜାଗା ଗୁଡାକ ପାଣି କମ।
ଶିବ ଇଏ ଦେଖିଥିଲି, ତୁ ଦେଖିଥିଲି, ମୁଁ ଦେଖିଥିଲି।
କିଟା ଦେଖିଥିଲ?
ଶିବ ଦେଖିଥିଲି।
କାମିଦବ, କାମିଦବ।
ଭଲ ଲାଗିଲା? କେତେ ଏନ୍ଜୟ କଲ? ଟିକେ ଏପଟେ ଅନେଇକି କୁହ। ଛୁଆ ଲାଜ କରୁଛି ଆଉ ଗାଧେଇ ଗୁଧେଇକି ପଳେଇ ଆସିଲା ତ କେତେ ଏନ୍ଜୟ କଲା ଛୁଆଟା। ଆଉ ମୋର ତ ପୁରା ଅବସ୍ଥା ଖରାପ, କାଲି ପାଖରୁ ପୁରା ବାନ୍ତି ହେଇ ହେଇ ମୋର ଆଉ ଅବସ୍ଥାରେ ନାହିଁ। ଆଉ ସେମାନେ ସବୁ ଗାଧେଇକି ଆସିଲେ, ମୁଁ ଗାଧେଇବା ପାଇଁ ବି ଗଲିନି, ଏଠି ବସିକି ଜଗିଛି, ମୋବାଇଲ, ବେଗ୍, ପାଣି ବୋଟଲ ଏସବୁ ଜଗିଛି। ସେ ତାର ବସିକି ଖେଳୁଛନ୍ତି। ପୁରା ମୋତେ ଦେହଟା ପୁରା ୱିକ୍ ହେଇଗଲା। କାଲି ମୁଁ ଜମା ବି ଭିଡ଼ିଓ ବନେଇ ପାରିଲିନି, ଆଉ ସରି ସେ ପାଇଁ। ତ ଆଜି ଯାହା ବନଉଛି ଦେଖନ୍ତୁ। ଆଉ ଭଲ ଲାଗିଲା ନା ଗାଧେଇକି?
ହଁ।
ଭଲ ଲାଗିଲା ତ?
ଟିକେ ରହିଗଲା ଆଉ ଯାତ୍ରୀ ସାଙ୍ଗରେ ଭଲ ହେଇଥାନ୍ତା।
ହଁ ନା, ମଜା ତ ନେଲ ବଢିଆ। ଆଉ
ବାକି ଏଇଟା ପୁରୀର କଣ ପାଣି ନେଇଛି, ସେଟା ତ ଡର ଲାଗୁଥିଲା, ଏଇଟା ଡର ଲାଗିବ, ଏଇଟା ଅଧା ଅଧା ଆଗେ ପହଞ୍ଚି।
ଶୋଷ କଲାଣି, ଟିକେ ପଇଡ଼ ପିଇବା। ମୁଁ ତ ଆଗୁଆ ଆସିକି ବସିଯାଇଛି ଏଠି।
ଯାହା ପାଇଛି ଏଇଠି ପାଖରେ ଲାଗିଗଲା।
କାଇଁ?
କିଛି ଭୋକ।
ଗୋଟେ ହେଡ୍ କ୍ଲିପ୍ କିଣିଦିଅ ତାକୁ।
ନା, ସେ ଏଇନା ପକେଇଦବ ତାକୁ।
ଯାହା ଯାହା ଦରକାର ଭାଇ, ATM ସେଠି ଛିଡ଼ା ହେଇକି।
ଟୋଟାଲ ଖାবার ଦୋକାନୀ ଭେଜ।
ସେଇ ଫୁଲ
ତ ଖାଲି ମଣ୍ଟୁ ଧୁଳିଆকে ସେଇଠି ବସିବ ନା ମଣ୍ଟୁ ଧୁଳିଆ ଚାକିରି କରୁଥିଲା ବୋଲି ଉପରେ।
ଗୋଟେ କିଣିଦିଅ।
ଠିକ ଅଛି।
ତ ଆମେମାନେ ସବୁ ଗାଧେଇ ଗୁଧାଇକି ବୁଲି ବୁଲାକି ପଳେଇ ଆସିଲୁ, ଆଉ ଏବେ ହୋଟେଲରୁ ଚେକ୍ ଆଉଟ୍ କରିଦେବା। ତ ମୁଁ ଭାବୁଛି ଯେ ପୁଣି ଯେଉଁ ନେକ୍ସଟ ସୁଟ୍ କରିବି, ସେଟା ମୁଁ ଆଉ ଗୋଟେ ଭିଡ଼ିଓ ଦେଖେଇବି। କ'ଣ ପାଇଁ ନା ଏମିତିରେ ବି ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ଆଉ ଯଦି ମୁଁ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ତ ସ୍କିପ୍ କରିକି ହିଁ ଦେଖିବେ। ତ ତାଠୁ ବେଟର୍ ହେବ ମୁଁ ଟିକେ କମ୍ ସମୟରେ ଭିଡ଼ିଓ ପୋଷ୍ଟ କରିବି। ତ ମୁଁ ସେଟା ଭାବିଛି। ତ ୟା ପରେ ଯେଉଁ ସୁଟ୍ କରିବି, ତାକୁ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ତ ଭାବୁଛି ବି ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ରଖୁଛି।